ବର୍ଷୁଛି, ଆହୁରି ବର୍ଷିବ। 5 ଜିଲ୍ଲାକୁ ରେଡ୍ ଏବଂ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମାଲକାନଗିରିରେ ସୁଧୁରୁ ନାହିଁ ସ୍ଥିତି। ବିପଦ ସଂକେତ ଉପରେ ଜଳକା ଏବଂ ବୈତରଣୀ ନଦୀ। ସେପଟେ ସୁନ୍ଦରଗଡ଼ରେ ଭାସିଗଲା ଅସ୍ଥାୟୀ ପୋଲ। ଅଟକି ରହିଛି ହଜାର ହଜାର ଟ୍ରକ୍। ରାଜ୍ୟରେ ସର୍ବାଧିକ କରୋନା ଟେଷ୍ଟ। 24 ଘଣ୍ଟାରେ ରେକର୍ଡ 56,479 ପରୀକ୍ଷା। ସେପଟେ ଖୁବ୍ ଶୀଘ୍ର ଆସିବ କୋଭିଡ-19 ଟିକା। ଭାରତ ବାୟୋଟେକ୍ ସହିତ ଚୁକ୍ତି ଚୂଡ଼ାନ୍ତ କରିବାକୁ ସ୍ଥିର କରିଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଅନ୍ୟ ଟିକା ଉତ୍ପାଦନକାରୀ କମ୍ପାନୀଗୁଡ଼ିକ ସହିତ ମଧ୍ୟ ବୁଝାମଣା ଜାରି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଷ୍ଟ୍ରାଟେଜି ଉପରେ କେନ୍ଦ୍ରର ଗୁରୁତ୍ୱ। ଖୋର୍ଦ୍ଧା ସଦର ଥାନା ଦଳେଇପୁଟରେ ପୁଣି ଫୁଟିଲା ବୋମା। ପୋଲିସ ଉପସ୍ଥିତିରେ ଗାଁରେ ବୋମା ମାଡ଼। ପୂର୍ବ ଶତ୍ରୁତାରୁ ଆକ୍ରମଣ କଲେ ଦୁର୍ବୃତ୍ତ। ସିସିଟିଭିରେ ଫୁଟେଜ କଏଦ। ପୋଲିସ ତନାଘନା ଜାରି। ଦଳେଇପୁଟରେ 10 ଦିନରେ ହେଲାଣି 3ଟି ବୋମା ମାଡ଼। ଆଜିଠାରୁ ଯୁକ୍ତ 2 ନାମ ଲେଖା ପାଇଁ ଆବେଦନ ପ୍ରକ୍ରିୟା। ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। 11 ତାରିଖରେ ପ୍ରକାଶ ପାଇବ ସର୍ଟଲିଷ୍ଟ। 11ରୁ 18 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା। ବଢୁଛି ଆଇପିଏଲ୍ ଉତ୍କଣ୍ଠା। ୟୁଏଇରେ ପହଞ୍ଚିଲେ 3ଟି ଦଳ। Kings 11 Punjab, Rajasthan Royals, Kolkata Knight Riders ଖେଳାଳି ଆବୁଧାବିରେ ପହଞ୍ଚିଲେ। ମାଙ୍କ ଅସୁସ୍ଥତା ଯୋଗୁଁ ଯାଇନାହାନ୍ତି ହରଭଜନ। ଜୈବ ନିରାପତ୍ତା ପରିଧି ମଧ୍ୟରେ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍।